ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆଜି ବନେଇବା ଛଚିନ୍ଦ୍ରା ଆଉ ଆଳୁ ସନ୍ତୁଳା। ଦେଖନ୍ତୁ, ଏ ଛଚିନ୍ଦ୍ରା, ଏଟାକୁ କହୁଛନ୍ତି ବାଡ଼ି ପୋଟଳ। ଆମେ ଆକୁ ଏମିତି ଚାଞ୍ଚିଦେବା, ଚାଞ୍ଚିଦେବା ଏମିତି ଭଲ ଭାବରେ ପୁରା। ଦେଖିବା, ଚାଞ୍ଚିଦେବା ଏମିତି ଭଲ ଭାବରେ ଚାଞ୍ଚିଦେବେ। ଦେଖନ୍ତୁ, ମୁଁ ଏଇଟା ଛଚିନ୍ଦ୍ରାକୁ ବାଡ଼ି ପୋଟଳ ବି କହୁଛନ୍ତି, ଛଚିନ୍ଦ୍ରା ବି କହୁଛନ୍ତି। ଏମିତି କାଟି ଦେଇଛି। ଆଳୁ ବି ଏମିତି କାଟିଛି, ଗୋଟେ ଆଳୁ ନେଇଛି। ଆଉ ଚାଲନ୍ତୁ, ରସୁଣ ନେଇଛି ଏତିକି, କଞ୍ଚା ଲଙ୍କା 3ଟା ନେଇଛି, ପିଆଜ, ଟମାଟୋ, ଲୁଣ, ହଳଦୀ ଗୁଣ୍ଡ। ବାଡ଼ି ପୋଟଳ ଆଉ ଛଚିନ୍ଦ୍ରାକୁ ବି କହୁଛନ୍ତି ବାଡ଼ି ପୋଟଳକୁ ସନ୍ତୁଳା ବନେଇବା। ଚାଲନ୍ତୁ, ଅଳ୍ପ କିଛି ତେଲ ପକାଇବେ, ବେଶୀ ତେଲ ପକେଇନି ସନ୍ତୁଳାରେ, ଅଳ୍ପ ତେଲ ପକାଇବେ। ଦେଖନ୍ତୁ, ମୁଁ ଏତିକି ତେଲ ପକାଇଛି, ସୋରିଷ ତେଲ। ତାତିଗଲାଣି, ଏବେ ମୁଁ ଫୁଟଣ ପକାଇଲି, 5 ଫୁଟଣ। ହେଇଗଲେ ଆମେ ବାଡ଼ି ପୋଟଳ କହୁଛନ୍ତି, ଛଚିନ୍ଦ୍ରା କହୁଛନ୍ତି। ପିଆଜ ଫ୍ରାଏ ହେଇଗଲାଣି, ଆମେ ବାଡ଼ି ପୋଟଳ ପକାଇବା। ମୁଁ ପକେଇଦେଲି ଆଳୁ, ବାଡ଼ି ପୋଟଳ ଦୁଇଟା ପକେଇଦେଲି। ଭଲକି ଫ୍ରାଏ କରିବେ, ଟିକେ ପାଣି ହିଁ ଦେବେନି ଟୋଟାଲି, ତାପରେ ପାଣି ବାହାରିବ। ତାକୁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଏବେ ଆସନ୍ତୁ ୟା ଦେହରେ ୟାକୁ ଭଲ କି ଭାଜିବା, ଗୋଳେଇ ଦେବା ଟିକେ। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ଲୁଣ ପକାଇଛି, ଆଉ ଅଳ୍ପ ସ୍ଲାଇଟ୍ ହଳଦୀ ଗୁଣ୍ଡ ପକାଇବେ। ସନ୍ତୁଳାରେ ହଳଦୀ ପଡ଼ୁନି, ପକାଉନାହାନ୍ତି ପ୍ରାୟ। ସ୍ଲାଇଟ୍ ପକାଇବେ ହଳଦୀ ଗୁଣ୍ଡ। ତାକୁ ଆମେ ଭଲକି ଗୋଳେଇ ଦେବା। ଭଲକି ଗୋଳେଇ ଦେବା, ଢାଙ୍କୁଣୀ ଦେଇଦେବା। ଦେଖିଲେ, ୟାର ପାଣି ବାହାରିଲାଣି ଆପେ ସବୁ। ପାଣି ଟୋଟାଲ ଦେବେନି, ଏ ପାଣି ଇଏରେ ହିଁ ପାଣି ବାହାରିବ ଏ ବାଡ଼ି ପୋଟଳରୁ। ଟୋଟାଲି ହିଁ ପାଣି ଦେବେନି, ଏମିତି ସ୍ଲୋ ଜାଳରେ ଆକୁ ସନ୍ତୁଳା କରିବେ। ଭଲ ଜିନିଷଟା ଗୋଟେ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏବେ ହେଇ ଆସିଲାଣି, 10 ମିନିଟ୍ ଭିତରେ ହେଇଯିବ। ଆମେ ଏଇଠି ଟମାଟୋ ନେବା, ଅଳ୍ପ ଟମାଟୋ ନେବେ, ଛୋଟ ଟମାଟୋ ହିଁ ନେବେ, ବଡ଼ ବେଶୀ ଟମାଟୋ ନେବେନି। ମୁଁ ଗୋଟେ ଛୋଟ ଟମାଟୋ ହିଁ ନେଇଛି, ଛୋଟ ଟମାଟୋ ହିଁ ନେବେ, ଏତିକି ଟମାଟୋ ହିଁ ନେବେ। ଭଲ ଟିକେ ଘାଣ୍ଟି ଦେବେ, ମିକ୍ସ କରିଦେବେ। ମିକ୍ସ କରିଦେଇକିରି ଘୋଡ଼େଇ ଦେବେ। ତ ହେଇଗଲା ଛଚିନ୍ଦ୍ରା ଆଳୁ ସନ୍ତୁଳା। ଏମିତି କରିବେ ସନ୍ତୁଳା, ଏମିତି ରହିଲେ ଏକା ଟେଷ୍ଟ ଆସିବ ତାର। ପାଣି ଟୋଟାଲି ଦେବେନି, ଆଜି ମୁଁ ଟୋଟାଲି ପାଣି ଦେଇନି, ଆପଣ ପାଣି ଦେବେନି। ଦେଖନ୍ତୁ, ହେଇଗଲା। ମୋ ଭିଡ଼ିଓ ଟିକେ ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବୋଲି। ରହିଲି, ନମସ୍କାର।